ଆଜିକାର ଅନଲାଇନ୍ କ୍ଲାସ୍ରେ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ଏହା ପୂର୍ବରୁ ଆମେ ବୃତ୍ତ ମଧ୍ୟରେ ଚାରିଟି ପଦ୍ମଫୁଲ ଚିତ୍ରକୁ ଅଭ୍ୟାସ କରିଥିଲେ। ତ ଠିକ୍ ସେହିପରି ଆଜି ଆମେ ତ୍ରିଭୁଜ ମଧ୍ୟରେ ତିନୋଟି ପିଜୁଳିର ଚିତ୍ରକୁ ଅଙ୍କନ କରିବା। ପ୍ରଥମ କଳାପଟାରେ କରିଦେଉଛି। ଠିକ୍ ସେହିପରି ଭାବେ ସମସ୍ତେ ମଧ୍ୟ ତାକୁ ନିଜ ନିଜ ଖାତାରେ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବେ। ତାହେଲେ ପ୍ରଥମେ ଆମେ ଗୋଟେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ସମବାହୁ ତ୍ରିଭୁଜ ଅଙ୍କନ କରିସାରିଲା ପରେ ଏହାର ମଧ୍ୟମା ଯେଉଁଗୁଡ଼ା ଅଛି ତାକୁ ଆମେ ଯୋଗ କରିଦେବା। ଯୋଗ କରିଦେଇ ସାରିଲା ପରେ ଏବେ ଦେଖୁଛେ ଆମେ ଯେଉଁ ତିନୋଟି ଗାର ଅଛି, ତିନୋଟି ଗାର ଆସିଲା। ସେ ତିନୋଟି ଗାରରେ ନା ତିନୋଟି ମଧ୍ୟମରେ ଆମେ କ'ଣ କରୁଛେ ନା ସେଇଠି ଏବେ ଗୋଟେ ଛୋଟ ବଲ୍ ଦେବା, ତା ଉପରକୁ ଆଉ ଗୋଟେ ବଡ଼ ବଲ୍ ଦେବା। ଏଇ ଛୋଟ ବଲ୍ ପୁଣି ତା ଉପରକୁ ବଡ଼ ବଲ୍, ଏଠି ପୁଣି ଛୋଟ ବଲ୍, ତା ଉପରକୁ ପୁଣି ବଡ଼ ବଲ୍। ଏହିପରି ଭାବେ ଆମେ ଚିତ୍ରଟି କରିବା। ଏବେ ଚିତ୍ରଟିକୁ ଆମେ ଏହି ଅନୁସାରେ ଆମେ ବଡ଼ କରି ଅଙ୍କନ କରିବା। ତ ଠିକ୍ ଏହିପରି ଭାବେ ଆମେ ଗୋଟେ ପ୍ରଥମେ ସମବାହୁ ତ୍ରିଭୁଜ ଅଙ୍କନ କରିବା। ସମବାହୁ ତ୍ରିଭୁଜ ଅଙ୍କନ କରିସାରିବା ପରେ ତା ମଧ୍ୟରେ ଆମେ ଏବେ ମଧ୍ୟମା ଗୁଡ଼ିକୁ ମଧ୍ୟ ଅଙ୍କନ କରିବା। ମଝିକୁ ଗାର ଦେଇଦେବା। ଏହିପରି ଭାବେ ଆମେ ତ୍ରିଭୁଜଟି ସମବାହୁ ତ୍ରିଭୁଜଟି ଅଙ୍କନ କରିସାରି ତାପରେ ମଧ୍ୟମାକୁ ଆମେ ଯୋଗ କରିଦେଲେ। ଏହାପରେ ମଧ୍ୟମା ଉପରେ ଆମେ ତ୍ରିଭୁଜଟି ତିନୋଟି ତ୍ରିଭୁଜ, ଏବେ ତ୍ରିଭୁଜ ମଧ୍ୟରେ ତିନୋଟି ପିଜୁଳି ଚିତ୍ରକୁ ଅଙ୍କନ କରିବା। ପ୍ରଥମେ ଡେମ୍ଫ ପାଇଁ ଉପରକୁ ଜାଗା ଛାଡ଼ିବା। ପ୍ରଥମେ ଗୋଟେ ହାଲକା ଗୋଲ କରିବା, ତା ତଳକୁ ଗୋଟେ ବଡ଼ ଗୋଲ କରିବା। ଠିକ୍ ଏହି ଅନୁସାରେ ଏପଟ ମଧ୍ୟ କରିବା। ଠିକ୍ ଏହିପରି ଭାବେ ଆମେ ଗୋଲ କଲା ପରେ ତାପରେ ଉପରୁ ଡେମ୍ଫ ଦେଇଦେବା ଏବଂ ଏହା ଉପରକୁ ଖାଲି ଗୁଡ଼ିକୁ ମିଶାଇଦେବା। ଏହିପରି ଭାବେ ଚିତ୍ର ଗୁଡ଼ିକୁ ଏବେ ସମ୍ପୂର୍ଣ୍ଣ କରିବା। ଏବେ ଭିତର ଗାର ଗୁଡ଼ିକର କିଛି ଆବଶ୍ୟକ ନାହିଁ, ତେଣୁ ଆମେ ସେଗୁଡ଼ିକୁ ଲିଭେଇଦେବା।
ଏବେ ଆମେ ଚିତ୍ରଟିର ସେଡ଼ିଂ ଦେବା। ଏବେ ଆମେ ହାଲକା ହାଲକା ଭାବେ ଏଗୁଡ଼ିକୁ ଘଷିଦେବା। ଏତିକି କାର୍ଯ୍ୟ ସରିଯିବା ପରେ ଆମେ ଏବେ ଚିତ୍ରଟିକୁ ଗାଢ଼ ଭାବେ ଅଙ୍କନ କରିବା। ଠିକ୍ ଏହିପରି ଭାବେ ଆମେ ସମସ୍ତ ଚିତ୍ର ଗୁଡ଼ିକୁ ବା ତିନୋଟି ଯାକ ପିଜୁଳିକୁ ଗାଢ଼ ରୂପେ ଅଙ୍କନ କରିବା। ଠିକ୍ ଏହିପରି ଭାବେ ଆଉ ମଧ୍ୟ ନିଜ ନିଜ ଖାତାରେ ତ୍ରିଭୁଜ ମଧ୍ୟରେ ୩ଟି ପିଜୁଳି ଚିତ୍ରକୁ ଅଭ୍ୟାସ କରି ମୋ ହ୍ୱାଟ୍ସଆପ୍ ନମ୍ବରରେ